ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ମୋର ପ୍ରିୟ କର୍କଟ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଛି। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ମୋର ପ୍ରିୟ କର୍କଟ ରାଶି, ଯଦି କଥା ହେବି ଆଜିର ଭିଡ଼ିଓଟି କ'ଣ ଆପଣଙ୍କ ପାଇଁ ଖାସ୍ ରହିଛି, ଯଦି ଆମେ କଥା ହେବା, ତେବେ ଶୁଣନ୍ତୁ। ମୁଁ ଯାହା କହୁଛି ତାହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଖରାପ ଲାଗିବ, କାରଣ ସମସ୍ୟା ଆପଣଙ୍କ ଭିତରେ ଅଛି। ଯେତେବେଳେ କେହି ଆପଣଙ୍କୁ ଦୁର୍ବଳତାକୁ ଦର୍ଶାଇଥାଏ କିମ୍ବା ଆପଣଙ୍କୁ ଉପସ୍ଥାପିତ କରିଥାଏ, ଏହା ଆପଣଙ୍କୁ କଷ୍ଟ ଦେଇଥାଏ। ଆପଣ ଆରମ୍ଭରୁ ପ୍ରଶଂସା ପାଇବା ଏବଂ ନିଜକୁ ଈଶ୍ୱର ଭାବରେ ଉପସ୍ଥାପନ କରିବାରେ ଅଭ୍ୟସ୍ତ। ସତ୍ୟ ହେଉଛି, ଆପଣ ଏହା ସମସ୍ତଙ୍କ ପାଇଁ କରନ୍ତି। ଯେଉଁମାନେ ଆପଣଙ୍କର ପ୍ରଶଂସା କରନ୍ତି, ସେମାନେ ଆପଣଙ୍କର ସମ୍ପର୍କୀୟ, ବାହାର ଲୋକ କିମ୍ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ। ଆପଣ ସେମାନଙ୍କ ପାଇଁ ସବୁକିଛି ଅତ୍ୟନ୍ତ ଯତ୍ନର ସହିତ କରନ୍ତି। କିନ୍ତୁ କେତେକ ସମୟରେ ଆପଣ ଏକ ବିନ୍ଦୁ ହରାଉଛନ୍ତି। ପ୍ରଥମତଃ, ଆପଣ ପ୍ରାୟତଃ ଆପଣଙ୍କର ପରିବାରର କଥାକୁ ଅବିଶ୍ୱାସ କରନ୍ତି ନାହିଁ, କାରଣ ଆପଣ ଭାବନ୍ତି ଯେ ଅନ୍ୟ ସମସ୍ତେ ବୁଦ୍ଧିମାନ ଏବଂ ମୂର୍ଖ। ଦ୍ୱିତୀୟତଃ, ଆପଣ ଏପରି ଏକ ଭାବମୂର୍ତ୍ତି ବଜାୟ ରଖନ୍ତି ଯେ ଆପଣଙ୍କର ପରିବାରର ସଦସ୍ୟମାନେ ଆପଣଙ୍କୁ କିଛି କହିବାକୁ ଭୟ କରନ୍ତି, କାରଣ ଆପଣ ଏକ ବହୁତ ସିଧା ଉତ୍ତର ଦିଅନ୍ତି। ଏବଂ ତୃତୀୟତଃ, ଆପଣ ନିଜେ ଏହା ବିଷୟରେ ଜାଣିପାରନ୍ତି। କେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ କାମ କରିବା ସମୟରେ ଆପଣଙ୍କର ଟଙ୍କା ଖର୍ଚ୍ଚ କରନ୍ତି ଏବଂ ପରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ପାଖରେ କେହି ନାହାନ୍ତି ଏବଂ ଏହା ଆପଣଙ୍କ ଜୀବନର ସବୁଠାରୁ ବଡ଼ କ୍ଷତି। ତେବେ ତାହା କ'ଣ? ଯଦି କଥା ହେବା କର୍କଟ ରାଶି, ମୁଁ ଯଦି କହିବି, ତେବେ ଆପଣଙ୍କର ରାଶିର ଅଧିପତି ଚନ୍ଦ୍ର। ଏଇଟାରେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଭୁଲ କରୁଛ, ଏହାକୁ ମନେ ରଖ। ଏବଂ ଆପଣଙ୍କର ବର୍ତ୍ତମାନର ପରିବହନରେ ସମାନ ପରିସ୍ଥିତି ସୃଷ୍ଟି ହେଇଛି। ଗତ 6 ମାସ ଧରି ଆପଣ ବହୁତ ଭଲ ଭାବରେ ଅନୁଭବ କରିଛ ଯେ ସବୁକିଛି ଧୀରେ ଧୀରେ ଆପଣଙ୍କ ହାତରୁ ଖସିଯାଉଛି କିମ୍ବା ସବୁକିଛି ଧୀରେ ଧୀରେ ଖସିଯାଉଛି, କିଛି ନା କିଛି ଶେଷ ହେବାକୁ ଯାଉଛି, ତାହା ଧନ, ପରିବାର, ଚାକିରିରେ ପଦୋନ୍ନତି କିମ୍ବା ଟଙ୍କା ହେଉ। କିନ୍ତୁ ମୁଁ ଯେପରି କହିଲି, ଈଶ୍ୱର ମଣିଷକୁ ସୁସ୍ଥ ହେବାର ସୁଯୋଗ ଦିଅନ୍ତି ଏବଂ ସେହି ସୁଯୋଗ ଗ୍ରହ ଅନୁସାରେ ପ୍ରଦାନ କରାଯାଏ। ଏବଂ ଦେଖନ୍ତୁ ଏଠାରେ କ'ଣ ଘଟୁଛି। ଏହି ଗତିରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆଜିକାଲି ଯେତେବେଳେ ଆପଣ ନିଜକୁ ଦେଖୁଛନ୍ତି, ସେ ଆପଣଙ୍କର ଭାଇ, ସମ୍ପର୍କୀୟ, ପିଲା, ବନ୍ଧୁ ହୁଅନ୍ତୁ ବା ଆପଣ ନିଜର କାହାକୁ ମଧ୍ୟ ଦେଖିପାରୁନାହାନ୍ତି, କାରଣ ଆପଣ ଖରାପ ସମୟ ଦେଇ ଗତି କରୁଛନ୍ତି। ଏବଂ ଏହି ଖରାପ ସମୟ କେବଳ ଏଥିପାଇଁ ଆସିଛି କାରଣ ଆପଣ ଆପଣଙ୍କର ଜୀବନରେ 100% ଲୋକଙ୍କ ପାଇଁ ବହୁତ କିଛି କରନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଜୀବନରେ ଆପଣ ଲୋକଙ୍କ ଠାରୁ ଟଙ୍କା ଅପେକ୍ଷା ଅଧିକ ରୋଜଗାର କରିବା ଦେଖିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସମର୍ଥନ ମିଳିବ। ଆପଣ ଲୋକଙ୍କ ସମର୍ଥନ ଆପଣଙ୍କ ଜୀବନରେ ଅର୍ଜନ କରିଛନ୍ତି। କିନ୍ତୁ କିଛି ଲୋକଙ୍କୁ ଲାଗୁଛି ଯେ ଆପଣଙ୍କ ଜୀବନରେ ସବୁକିଛି ଶେଷ ହୋଇଯାଇଛି। ମୁଁ କହିବି ଯେ ଏହା ଶେଷ ହୋଇନାହିଁ, ଏହା କେବଳ ଏକ ଟ୍ରେଲର ଏବଂ ପିକ୍ଚର ତ ଏବେ ବାକି ଅଛି, ଯାହା ଆପଣଙ୍କ ସହିତ ଆଗାମୀ ଘଟିବ। ଏଇ ଜାନୁଆରୀରୁ ଆରମ୍ଭ ହେଉଛି, ଯାହା ମେ 2026 ମଧ୍ୟରେ ଘଟିବ। ମୁଁ ଆପଣଙ୍କୁ କହିବି ଯେ ଏହା ଶେଷ ହୋଇନାହିଁ, ଏହା କେବଳ ଟ୍ରେଲର। ଏବଂ ଟ୍ରେଲର ଦେଖିବା ପରେ ଆପଣ ଆପଣଙ୍କର ଜୀବନକୁ ଏକ ଚିତ୍ର ସମ୍ପୂର୍ଣ୍ଣ ଜୀବନରେ ପରିଣତ କରିବ। ଏହାର ଅର୍ଥ ହେଉଛି ଏହା ଭଗବାନଙ୍କ ଠାରୁ ଏକ ଭାବନା, ଯିଏ ଆପଣଙ୍କୁ କହୁଛି ଯେ କିଏ ତୁମର ଏବଂ କିଏ ନୁହେଁ ତା ଦେଖିବାକୁ ବୁଝିଗଲ। ବର୍ତ୍ତମାନ ଆଜିର ଭିଡ଼ିଓରେ ମୁଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟି ବାଣ୍ଟିବି। କ'ଣ ନା, କର୍କଟ ରାଶିର ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି ଏବଂ ସେଇ ପରିବର୍ତ୍ତନ ଏପରି ଯେ ମୁଁ କେବଳ ଗୋଟିଏ କଥା କହିବି, ସମସ୍ତେ ଭାବନ୍ତି ଯେ ଆପଣ ନଷ୍ଟ ହୋଇଗଲ। ଆପଣ ନଷ୍ଟ ହୋଇଗଲେ ନାହିଁ। ଏହାର ଅର୍ଥ ହେଉଛି ଆଗାମୀ ସମୟ ଆପଣଙ୍କର ଜୀବନ ପାଇଁ ବହୁତ ଶୁଭ ଏବଂ ଲାଭଦାୟକ ହେବ। ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଏହି ସୂଚନା ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ ହେବ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି ନାହିଁ, ସେମାନେ ନାମରାଶି ଅନୁସାରେ ମଧ୍ୟ ଏହାକୁ ଶୁଣିପାରିବେ ବା ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ଏହାକୁ ଶୁଣିପାରିବେ। ଠିକ୍ ଅଛି, ମୁଁ ବୁଝାଇବାକୁ ଚାହୁଁଛି ଯେ ଗୋଚରରେ ପ୍ରକୃତରେ କ'ଣ ପରିବର୍ତ୍ତନ ଘଟୁଛି। କର୍କଟ ରାଶି, ଶନି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀରେ ଭାଗ୍ୟ ଗୃହରେ ମୀନ ରାଶିରେ ଗୋଚର କରୁଛନ୍ତି। ନିଶ୍ଚିନ୍ତ ଭାବରେ ଶନି ପୂର୍ବ ଜନ୍ମର କର୍ମର ଫଳ ବହନ କରନ୍ତି ଏବଂ ଏହି ଜୀବନରେ ବ୍ୟକ୍ତିର କର୍ମକୁ ମଧ୍ୟ ପ୍ରକାଶ କରନ୍ତି। ଏହି ଦୁଇଟି ଗୁଣ ଶନିଙ୍କଠାରେ ଅନ୍ତର୍ନିହିତ ଏବଂ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ବିଚାରକ କୁହାଯାଏ। ତଥାପି ବ୍ରହ୍ମାଙ୍କଠାରୁ ମହାନ ବିଚାରକ ପୃଥିବୀରେ ଆଉ କେହି ନାହାନ୍ତି। ସେ ବ୍ରହ୍ମାଙ୍କ ଦୂତ ହୋଇପାରେ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ମଣିଷ ଜୀବନରେ କେହି ଆସନ୍ତି ଏବଂ କିଛି ଘଟେ, ଯେତେବେଳେ ଆପଣ ଆପଣଙ୍କ ଜୀବନରେ ମଣିଷ ଜୀବନ ଆସ, ଯେତେବେଳେ ସେ ତାକୁ ସଠିକ୍ ରାସ୍ତାରେ ଫେରାଇ ଆଣେ। ବର୍ତ୍ତମାନ ମୀନ ରାଶିରେ କେଉଁଠି ଗୋଚର ହେଉଛି? ଯେହେତୁ ଶନି ମୀନ ରାଶିରେ ଗୋଚର କରିଛନ୍ତି, ତେବେ କିନ୍ତୁ ବର୍ତ୍ତମାନ ସେ ନିଜର ନକ୍ଷତ୍ରକୁ, ପୂର୍ବ ଭାବପାଦ ନକ୍ଷତ୍ରକୁ ଯେତେବେଳେ ପ୍ରବେଶ କରିବେ, ନିଜସ୍ୱ ନକ୍ଷତ୍ର ଅର୍ଥାତ୍ ଯେତେବେଳେ ପ୍ରବେଶ କରିବେ, ଏବେ ପ୍ରବେଶ କରିବା ମାତ୍ରେ ଶନି ବହୁତ ଗୋଟିଏ ପାର୍ଶ୍ୱରେ ଶନି ଗ୍ରହ କେନ୍ଦ୍ରରେ ଅଛନ୍ତି। ଯଦି ସେ ମାଲିକ ହୁଅନ୍ତି ତେବେ କେନ୍ଦ୍ର ତ୍ରିଭୁଜ ରାଜଯୋଗ ହୁଏ। ଏବଂ ଦ୍ୱିତୀୟତଃ କାରଣ ଶନି ନିଜ କ୍ଷେତ୍ରରେ ଆସୁଛନ୍ତି, ତେଣୁ ଏହାର ଯାହା ଏକ ପ୍ରକାରର ଏକ ଶକ୍ତି ଫଳ ବାସ୍ତବତା ହେଉଛି ଫଳଟି ହଁ ସେମାନେ ଏହା ଦେବେ, କାରଣ ଯେତେବେଳେ ଫଳ ବାସ୍ତବତା ହେଉଛି ଫଳଟି ହଁ ସେମାନେ ମୁଁ ମୋର କାମ ଭଲ ଭାବରେ କରିପାରିବି ନାହିଁ, କାରଣ ବୃହସ୍ପତିଙ୍କ ନକ୍ଷତ୍ର ଧର୍ମ ଆଡ଼କୁ ନେଇଯାଏ ଏବଂ ଆଜିର କଳିଯୁଗରେ ଯେତେ ଅଧିକ ଧାର୍ମିକ ଏବଂ ସେ ଧର୍ମ ଆଡ଼କୁ ଯାଇଥାଏ, ନଚେତ୍ ସେ ରାସ୍ତାରେ ଆସିଥାନ୍ତେ। ଏହା ମନେ ରଖନ୍ତୁ, କାରଣ ଆଜିର ସମୟରେ କାମ ଏବଂ ଟଙ୍କା ପୂଜା କରାଯାଏ, ଅନ୍ୟ କିଛି ପୂଜା କରାଯାଏ ନାହିଁ। ଦେଖ, ଏହାର ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ ନାହିଁ, ମନେ ରଖିଛ। ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାହିଁକି ଧ୍ୟାନ ରଖନ୍ତୁ, କାରଣ ଶନି ଆପଣଙ୍କର ଭାଗ୍ୟ ଘରେ, ଶନି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି। ପ୍ରଭାବ ତ ଆପଣଙ୍କ ଜୀବନରେ ବି ପଡ଼ିବ, ଯେହେତୁ ଶନି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି। କ'ଣ ଆପଣ ଚିନ୍ତା କରିବେ ନା ମୁଁ ମୋର କାମ ଭଲ ଭାବରେ କରିପାରିଲି ନାହିଁ, କାରଣ ବୃହସ୍ପତିଙ୍କର ନକ୍ଷତ୍ର ଧର୍ମ ଆଡ଼କୁ ନେଇଯାଏ ଏବଂ ଆଜିର କଳିଯୁଗରେ ଯେତେ ଅଧିକ ଧାର୍ମିକ ଏବଂ ସେ ଧର୍ମ ଆଡ଼କୁ ଯାଇଥାନ୍ତି, ନଚେତ୍ ସେ ରାସ୍ତାରେ ଆସିଥାନ୍ତେ। ହଁ, ଏହା ମନେ ରଖନ୍ତୁ, କାରଣ ଆଜିର ସମୟରେ କାମ ଏବଂ ଟଙ୍କା ପୂଜା କରାଯାଏ, ଅନ୍ୟ କିଛି ପୂଜା କରାଯାଏ ନାହିଁ। ଦେଖ, ଏହାର ଆଉ ଅଧିକ ଗୁରୁତ୍ୱ ନାହିଁ। ଆପଣ ମନେ ରଖିଛ, ଶନି ନିଜ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏହା ଘଟିବ ସୁନିଶ୍ଚିତ। କ'ଣ ନା ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନଟି ଏହି ଯେ ଆପଣ ଟିକେ ଚତୁର ହୋଇଯିବେ, ବୁଦ୍ଧିମାନ ଏବଂ ରହସ୍ୟମୟ ହୁଅ। ଅର୍ଥାତ୍ ଆପଣ କ'ଣ କରିବାକୁ ଯାଉଛ, ଆପଣ କାହାକୁ ଭେଟିବ, କ'ଣ କରିବ, ସେ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ଆପଣଙ୍କର ପ୍ଲାନିଂ ବିଷୟରେ ଯେମିତି କେହି ନ ଜାଣନ୍ତି। ଆପଣ କେଉଁ କାମ କରିବାକୁ ଯାଉଛ, ଆପଣ ଏହା କାହାକୁ କହିବ ନାହିଁ। ଆପଣ ଚୁପ୍ ରହିବ ଏବଂ ନିଜ ନିଷ୍ପତ୍ତି ନିଜେ ନେବା ଆରମ୍ଭ କରିବ। କେତେବେଳେ ସଫଳତାର ନିଶାରେ କିମ୍ବା ଆପଣ ଏକ ଉଚ୍ଚ ପଦବୀରେ ଅଛ କିମ୍ବା ବ୍ୟାପକ ସମ୍ପର୍କ ରଖିଛ, ଆପଣ ଏହା ବିଷୟରେ ଗର୍ବ କରିବ। ଏବେ ଆପଣ ବହୁତ ଶାନ୍ତ ଏବଂ ଗମ୍ଭୀର ହୋଇଯିବ। ଏହା ଆପଣଙ୍କର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ ଶନି ଆପଣଙ୍କର ଶନି ଉତ୍ତର ଯେତେବେଳେ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଆପଣ ଯାହା କରିବା ତାହା ହେଉଛି ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କୁ, ପରିବାର ହେଉ କିମ୍ବା ବାହାରେ, ଅତ୍ୟଧିକ ଖୁସି ଦେବା ପରିବର୍ତ୍ତେ ନିଜକୁ ସ୍ଥିର କରିବା ଉପରେ ଧ୍ୟାନ ଦେବା। ଏହାର ଅର୍ଥ ହେଉଛି ଆପଣ ସେମାନଙ୍କ ପାଇଁ ଯଥାସମ୍ଭବ ସେତିକି କରିବ। କେତେବେଳେ ଆପଣ ମିଛ ଏବଂ ସତ୍ୟର ଆଶ୍ରୟ ନିଅ ଏବଂ ଏହି ମିଛ ସହିତ ଯାହା ଘଟେ ତାହା ହେଉଛି ଆପଣ ସଫଳ ହୁଅ, କିନ୍ତୁ ଅନ୍ୟ ବ୍ୟକ୍ତି ଆପଣଙ୍କ ଠାରୁ ଅଧିକ ଭଲ ପାଏ। ତେଣୁ ଆପଣ ସତ୍ୟରେ କୌଣସି ପରିବର୍ତ୍ତନ କରିବ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ କରିବ। ଏହା ଆପଣଙ୍କର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଠାରେ ଭାଗ୍ୟର ଘରେ ବସି ଶନି ମଧ୍ୟ ଆୟକୁ ପ୍ରତିନିଧିତ୍ୱ କରେ। ବର୍ତ୍ତମାନ ଭାଗ୍ୟ ଘରେ ଶନି ଆୟକୁ ପ୍ରତିନିଧିତ୍ୱ କରନ୍ତି। ଏହାର ଅର୍ଥ ହେଉଛି ଯେ ଆପଣ କୌଣସି ପରିସ୍ଥିତିରେ ଦେଖାଇବେ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣ ଧର୍ମ କ୍ଷେତ୍ରରେ, ମହାତ୍ମା କ୍ଷେତ୍ରରେ ଜଡ଼ିତ ରହିବେ। କ'ଣ ଜଡ଼ିତ ରହିବେ? ମୁଖ୍ୟତଃ ମହାତ୍ମାମାନଙ୍କ କ୍ଷେତ୍ରରେ ଥିବା ଲୋକମାନେ ସେମାନଙ୍କର ଶୁଭେଚ୍ଛା, ସେମାନଙ୍କର ପିତା କିମ୍ବା ଆପଣ ଯାହାକୁ ପ୍ରଶଂସା କରନ୍ତି, ଯେଉଁମାନେ ସେମାନଙ୍କୁ ଅନୁସରଣ କରିବାରେ ବହୁତ ସମୟ ବିତାଇଛନ୍ତି, ସେମାନେ ପ୍ରଶଂସା ଶୁଣିବାକୁ ଆଗ୍ରହୀ ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ତେବେ ହଁ, ଆପଣ ଟଙ୍କା ରୋଜଗାର କରିବ। ଏହା ଧାର୍ମିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କର, ପଣ୍ଡିତ ଏବଂ ଜ୍ୟୋତିଷମାନଙ୍କର କାମ। ଅନ୍ୟ ବ୍ୟକ୍ତିକୁ ଟିକିଏ ପ୍ରଶଂସା କର, ସେମାନଙ୍କୁ ଆକର୍ଷିତ କର, ତେବେ ହଁ, ସେମାନେ ଟଙ୍କା ପାଇବେ। ଏବେ ଆପଣ କ'ଣ କରିବ ନା, ଏହି ଲୋକମାନଙ୍କ ଠାରୁ ଦୂରତା ରଖ ଏବଂ ଏକ ପ୍ରକୃତ ଜୀବନଯାପନ କରିବାକୁ ପ୍ରେରଣା ପାଇବା ଆରମ୍ଭ କର। ଏହା ବ୍ୟତୀତ ଆପଣ ବିଚ୍ଛିନ୍ନ ରହିବ, ଅର୍ଥାତ୍ ଆପଣ ଧାର୍ମିକ ରୀତିନୀତି ପାଳନ କରିବ, କିନ୍ତୁ ଯେଉଁମାନେ ଆପଣଙ୍କର ପ୍ରଶଂସା କରନ୍ତି ସେମାନଙ୍କଠାରୁ ଆପଣ ନିଜକୁ ଦୂରତାରେ ରଖିବ। ସେମାନେ ଆପଣଙ୍କର ଜୁନିୟର ହୁଅନ୍ତୁ କିମ୍ବା ଆପଣଙ୍କର ବସ୍, କାରଣ ଏହି ଅଭ୍ୟାସ ହିଁ ଆପଣଙ୍କୁ ରାସ୍ତାକୁ ଆଣିଛି। ଏହା ବ୍ୟତୀତ ବୁଝ ଯେ ପ୍ରଥମ ଥର ପାଇଁ 10 ଜଣଙ୍କ ଦ୍ୱାରା ଘେରି ରହିବା ପରିବର୍ତ୍ତେ ଆପଣ ଏକା ଆଗକୁ ବଢ଼ିବାର ପ୍ରବୃତ୍ତି ବିକଶିତ କରିବ। ଆପଣଙ୍କର ଏହା ଅଭାବ ଥିଲା। ଆପଣ ପୂର୍ବରୁ ଭାବୁଥିଲେ ଯେ ଚାରିଜଣଙ୍କ ସହିତ ନିଜକୁ ଘେରି ରହିଲେ ଆପଣଙ୍କର ବହୁତ ପ୍ରଭାବ ପଡ଼ିବ। ଭାଇ, ଚାରିଜଣଙ୍କ ମଧ୍ୟରେ ରହିବାରେ ବହୁତ କ୍ଷତି ନାହିଁ। ଆଜିକାଲି କୁକୁରମାନେ ମଧ୍ୟ ବୁଦ୍ଧିମାନ ହୋଇଗଲେଣି। ଯଦି ସେମାନଙ୍କ ଚାରିପାଖରେ କିଛି ଲୋକ ଏକାଠି ହୁଅନ୍ତି, ତେବେ ସେମାନେ ସହଜରେ ସେମାନଙ୍କୁ ଆକ୍ରମଣ କରିପାରିବେ। ଆପଣ ଏବେ ବି ଗୋଟିଏ କୁକୁର ପରି। ଯଦି ଏହି କଥା ଆପଣ ବୁଝିପାରନ୍ତି, ଯଦି ସାମ୍ନାରେ ଥିବା ବ୍ୟକ୍ତି ଜଣେ ବଡ଼ ଶିକାରୀ, ତେବେ ଚାରିଜଣ ମିଶି ତାଙ୍କୁ ଛିଣ୍ଡାଇ ଦେବେ। ଆପଣ ଏବେ ବି ଜଣେ ମଣିଷ। ଏହା ବ୍ୟତୀତ ବୁଝ ଯେ ଆପଣଙ୍କର ଜୀବନରେ କୌଣସି ଅଦରକାରୀ ସମ୍ପର୍କ ଅଛି, ତାହା ବନ୍ଧୁ ହେଉ, ବିବାହ ବାହାର ସମ୍ପର୍କ କିମ୍ବା ଅନ୍ୟ କୌଣସି ସମ୍ପର୍କ ଯେଉଁଥିରେ ଅନ୍ୟ ବ୍ୟକ୍ତି ବିବାହ କରୁନାହିଁ, ଆଗକୁ ବଢ଼ୁନାହିଁ ଏବଂ ଆପଣଙ୍କୁ ଲୁଣ୍ଠୁଛି, ଆପଣଙ୍କର କ୍ଷତି କରୁଛି। ଆପଣ ଏପରି ସମ୍ପର୍କରୁ ମଧ୍ୟ ବାହାରି ଆସିବ। ଆପଣ ଏହାକୁ ଏକ ଅଦରକାରୀ ସମ୍ପର୍କ ବୋଲି କହୁଛ ଯାହାର ଗଭୀରତା ଅଜଣା। ଏବଂ ଯଦି ସତ୍ୟରେ ବୁଡ଼ି ଯାଉଛ, ତେବେ ଆପଣ ଏହି ଜିନିଷ ଗୁଡ଼ିକରୁ ବାହାରକୁ ଆସୁଥିବାର ଦେଖାଯିବ। ଏହା ବ୍ୟତୀତ କିପରି ନିଜଠାରୁ ଆଗକୁ ବଢ଼ିବ, ଅର୍ଥାତ୍ ଆପଣଙ୍କ ଭିତରେ ଥିବା ଅହଙ୍କାର, କିନ୍ତୁ କ'ଣ ପାଇଁ ଯେ ଆମେ ବଡ଼ ନୁହେଁ, ଏବେ ଆମକୁ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଆପଣଙ୍କର ଜୀବନରେ ଅହଙ୍କାରର ଯୁଦ୍ଧ ଲଢ଼ିବା ଆରମ୍ଭ କରିବ, ଅର୍ଥାତ୍ ଆପଣ ସମ୍ପର୍କ ଗୁଡ଼ିକୁ ପୃଥକ କରିବ ଏବଂ ସମ୍ପୂର୍ଣ୍ଣ ବ୍ୟବସାୟିକ ମନସ୍ଥ ହୋଇଯିବ। ଏହା ସବୁଠାରୁ ବଡ଼ କଥା, ଅର୍ଥାତ୍ ଆପଣ ସମ୍ପର୍କ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ ଲାଇନ୍ କରିବ, କାରଣ ଯେତେବେଳେ ଶନି ଧନଘର, ଆୟ ଘର ଦେଖୁଛନ୍ତି, ସେତେବେଳେ ଆପଣ ଆପଣଙ୍କର ଟଙ୍କା ପାଇଁ ଆଗକୁ ବଢ଼ିବା ଆରମ୍ଭ କରିବ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଠାରେ ଆଉ ଏକ କଥା ଅଛି। ଏବେ ସମୟ ଆସିଛି ଯେତେବେଳେ କିଛି ଲୋକ ଆପଣଙ୍କୁ ବିଶ୍ୱାସଘାତକତା କରିବେ ଏବଂ ଆପଣ ହୃଦୟ ଭାଙ୍ଗିଯିବ। ଏହା ବହୁତ ଭଲ କଥା। ମୁଁ କହିବି ଯେ ସମସ୍ତେ ଆପଣଙ୍କର ହୃଦୟ ଭାଙ୍ଗିଦେଲେ ଭଲ ହେବ। ସେଥିପାଇଁ ଏବେ ଅନେକ ଲୋକ ଆପଣଙ୍କୁ ବିଶ୍ୱାସଘାତକତା କରୁଛନ୍ତି ଆପଣଙ୍କ ସହିତ। ତେଣୁ ଏବେ ଅନେକ ଲୋକ ଆପଣଙ୍କୁ ବିଶ୍ୱାସଘାତକତା କରିବେ, ଆପଣଙ୍କର ହୃଦୟ ଭାଙ୍ଗିଯିବ। ଏବେ ଆପଣ ଲୋକଙ୍କ ପ୍ରକୃତ ସ୍ୱଭାବ ବୁଝିପାରିବ। ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନ କିମ୍ବା ବିବାଦ ଥିଲା ଏବଂ ଆପଣଙ୍କୁ ଟଙ୍କା ଦରକାର, ଆପଣଙ୍କର ପରିସ୍ଥିତି ଖରାପ ହେଉଛି, ଆପଣଙ୍କୁ ଟଙ୍କାର ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି। ତେଣୁ ଯଦି ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କୁ ଚାପ ପକାଅ କିମ୍ବା କ୍ରୋଧରେ ମଧ୍ୟ ଆପଣ ସମ୍ପତ୍ତି ବାଣ୍ଟିବ, ଆପଣ ଆପଣଙ୍କର ହକ୍ର ଟଙ୍କା ନେଇ ଆପଣଙ୍କର ଋଣ ଏବଂ ଋଣ ପରିଶୋଧ କରିବା ପାଇଁ ବ୍ୟବହାର କରିବ, କାରଣ ଋଣ ଏବଂ ଋଣ ଆପଣଙ୍କର ନିଜ ଘର ଏବଂ ସମ୍ପତ୍ତି ବିକ୍ରି ହେବାର ଆଶଙ୍କା ଅଛି। ଏହା ବ୍ୟତୀତ ଯଦି କେହି ଆପଣଙ୍କୁ ମିଥ୍ୟା ଅଭିଯୋଗ କରେ କିମ୍ବା ଆପଣଙ୍କୁ କୌଣସି ଅସୁବିଧାରେ ଫସାଇ ଦିଏ, ତେବେ ଆପଣ ପଛକୁ ବସି ଚୁପ୍ ରହିବେ ନାହିଁ। ଏବେ ଆପଣ ସେମାନଙ୍କ ବିରୁଦ୍ଧରେ ଲଢ଼ିବେ, ଯୁଦ୍ଧ କରିବ ଏବଂ ଆପଣଙ୍କର ଆଇନଗତ ବାଧାକୁ ଦୂର କରିବା ପାଇଁ ଆଗକୁ ବଢ଼ିବ। ଶନି ଆପଣଙ୍କର ସଠିକ୍ ପଥ ବାଛିବାକୁ ପ୍ରେରଣା ଦେଉଛି, ତେଣୁ ଆପଣ ସବୁଠାରୁ ସଠିକ୍ ପଥ ବାଛିବ। ଷଷ୍ଠ ଘରେ ଏକ ଦିଗ ଅଛି। ଷଷ୍ଠ ଘରେ ଏକ ଦିଗ ହେଉଛି ଯେ ବହୁତ ଋଣ କିମ୍ବା ସୁଧ ଅଛି। ଆପଣ ସିଧାସଳଖ ଅନ୍ୟ ବ୍ୟକ୍ତି ସହିତ କଥା ହେବ। ଭାଇ, ସତ୍ୟ ହେଉଛି ଋଣ ଏବଂ ସୁଧ ଏକ ଭଲ ଜିନିଷ।
କିନ୍ତୁ ଆପଣଙ୍କୁ ବ୍ୟବସ୍ଥା ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବ। ଆଉ ଯିଏ ଆପଣଙ୍କୁ ନିର୍ଯାତନା ଦେଉଛି ନା, ଆପଣଙ୍କୁ ଏତେ ଟଙ୍କା ଦେବାକୁ ପଡ଼ିବ, ଆପଣ ଆପଣଙ୍କର ଜୀବନରେ ସେହି ଜିନିଷ ଗୁଡ଼ିକରୁ ନିଜକୁ ରକ୍ଷା କରିପାରିବ ଏବଂ ସେଇ ଜିନିଷ ଗୁଡ଼ିକରୁ ନିଜକୁ ବଞ୍ଚାଇ ପାରିବ। ଆପଣଙ୍କ ଜୀବନରେ ଆପଣ ଯାହା କରୁଛ ତାହା ସହିତ ଆପଣଙ୍କୁ ମୁକାବିଲା କରିବାକୁ ପଡ଼ିବ। ମୁଁ 100% ବଞ୍ଚିବି। ପ୍ରଥମ ଥର ଆପଣ ବହୁତ ଚେଷ୍ଟା କରିବ, ଆପଣ କାମ କରିବ, ଆପଣ ବହୁତ କଠିନ ପରିଶ୍ରମ କରିବ। ପ୍ରଥମ ଥର ପାଇଁ ମୁଁ ମୋ ପରିବାର ପ୍ରତି, ମାନେ ଆପଣ ଆପଣଙ୍କର ପରିବାର ପ୍ରତି ଆପଣଙ୍କର ଆସକ୍ତିକୁ ବୃଦ୍ଧି କରାଇବ। ଆପଣ ବିଦେଶରେ ଆପଣଙ୍କର କ୍ୟାରିୟର କରିବାକୁ ଯାଉଛ। ଆପଣ ପ୍ରଥମ ଥର ପାଇଁ ଲୋକଙ୍କ ପ୍ରତି ଆପଣଙ୍କର ଆସକ୍ତି ଶେଷ କରି ଚାକିରି କରିବ। ଆପଣ ଏକ ମହାନ ପରିବର୍ତ୍ତନ ଆଣିବାକୁ ଯାଉଛ। ମୁଁ ଆପଣଙ୍କୁ କହିବି, ଗୋଟିଏ କଥା ହେଉଛି ଯେ ମଣିଷ ସବୁ କିଛି କରେ, ଗ୍ରହଟି ଗୋଟିଏ, ଏହା ଏକ ବାହାନା। ଗ୍ରହ ଏବଂ ମଣିଷ ବିପଦ ଉପରେ ପ୍ରଭାବ ପଡ଼ିଥାଏ। ଏହା ଜଣେ ବ୍ୟକ୍ତି ଅନ୍ୟ କେଉଁ କାମ କରିବେ ତାହା ନିର୍ଣ୍ଣୟ କରେ। ପ୍ରଥମ ଥର ପାଇଁ ଆପଣ ବିଦେଶରେ ଆପଣଙ୍କର ଚାକିରି ପରିବର୍ତ୍ତନ କରିବେ। ଆପଣ ଚାଲିଯିବ, ଘରୁ ଦୂରରେ ରହିବ, ଆପଣଙ୍କର ବନ୍ଧନ ଶେଷ କରିବ ଏବଂ ଆପଣ ଆଗକୁ ବଢ଼ିବା ଆରମ୍ଭ କରିବ। ଆପଣ ଯାହା ବି ଅଛ, ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଆପଣ କାହାକୁ ସହଜରେ ଉପଲବ୍ଧ ନୁହେଁ, ଏହାକୁ ମନେ ରଖ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ନିଶ୍ଚିନ୍ତ ଭାବରେ ନିଜକୁ ଭୁଲ ଲୋକଙ୍କ ଠାରୁ ଦୂରେଇ ରଖ। ଆପଣ ଦୂରତା ବଜାୟ ରଖୁଛ ଏବଂ ଏହା କରୁଛ। ଆପଣଙ୍କ ଭିତରେ ବହୁତ ବଡ଼ ଅନୁଭବ କରୁଛ, ସାହସ ପ୍ରବେଶ କରୁଛି। ଏବେ ଶନି ଆୟ ଘରେକୁ ମଧ୍ୟ ଦୃଷ୍ଟି ଦେଉଛି। ଆୟ ଭାବନାକୁ ଦେଖିବାର ସିଧାସଳଖ ଉପାୟ ଉପରେ ନଜର ପକାଇବା, ଅର୍ଥାତ୍ ଆପଣ ଆପଣଙ୍କର ନେଟୱାର୍କିଂକୁ ବହୁତ ଉନ୍ନତ କରିପାରିବେ। ଆପଣ ଏହାକୁ ଆହୁରି ଶକ୍ତିଶାଳୀ କରୁଛ। ଆପଣ କାହିଁକି ଲାଭ କରୁନାହଁ? ଯଦି ଏହା ଲାଭ କରୁନାହିଁ, ତେବେ କମ୍ପାନୀକୁ ବନ୍ଦ କରିଦିଆଯିବା ଉଚିତ। ଆପଣ କରିବ, ପୁଣି ଆରମ୍ଭ କରିବାକୁ ଫେରିଆସ। ସହଭାଗିତାରୁ ଦୂରେଇ ରୁହନ୍ତୁ, କାରଣ ଆପଣ ଟଙ୍କା ବିନିଯୋଗ କରୁଛନ୍ତି, ଅନ୍ୟ ବ୍ୟକ୍ତି ଏହାକୁ ଉପଭୋଗ କରୁଛନ୍ତି। ଆପଣଙ୍କର ଟଙ୍କା ଅନ୍ୟ କେହି ଉପଭୋଗ କରୁଛନ୍ତି। ସହଭାଗିତାରୁ ଦୂରେଇ ଯାଅ, କାରଣ ଆପଣଙ୍କ ଟଙ୍କା ନିବେଶ କରୁଛ, ଅନ୍ୟ ବ୍ୟକ୍ତି ଏହାକୁ ଉପଭୋଗ କରୁଛନ୍ତି। ତେଣୁ ଆପଣ ସହଭାଗିତାରୁ ଦୂରେଇ ଯାଇ ନିଜର ବ୍ୟବସାୟ ଆରମ୍ଭ କରିବ। ଆପଣ ଆପଣଙ୍କର ଚାକିରିରେ ନିରନ୍ତର କାମ କରି ଆସୁଛ, କିନ୍ତୁ ଆପଣଙ୍କର ଦରମା ବୃଦ୍ଧି ପାଇନାହିଁ। ଆପଣ କହିବ, ଚାକିରି ପରିବର୍ତ୍ତନ କର, ନଚେତ୍ ବୃଦ୍ଧି ପାଅ। ଦୁଇଟି ମଧ୍ୟରୁ ଗୋଟିଏ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଆସିବ। ବିଦେଶ ଯାତ୍ରା ବିଷୟରେ କେହି ଆପଣଙ୍କୁ ଅଟକାଇବାର ଶକ୍ତି ନାହିଁ, ଏହା ମନେ ରଖ। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ 2 କିମ୍ବା 3ଟି କାମ କରିବ, ଯାହା ସାଧାରଣତଃ ବହୁତ ଭିନ୍ନ। ଆପଣ କାହାକୁ ପସନ୍ଦ କରୁଛ, ଦୀର୍ଘକାଳୀନ ସମ୍ପର୍କରେ ଥିଲ ଏବଂ ବିବାହ କରିବାକୁ ଚାହୁଁଥିଲ। ଆପଣଙ୍କର ବାପା ଆପଣଙ୍କ ଉପରେ ଚପ ପକାଉଛନ୍ତି। ଆପଣ ତାଙ୍କୁ ପରାମର୍ଶକୁ ଅଣଦେଖା କରିବ ଏବଂ ସେହି ଦିଗରେ ଗତି କରିବା ଆରମ୍ଭ କରିବ। ଏହା ବ୍ୟତୀତ, କାରଣ ଆପଣଙ୍କର କୁଣ୍ଡଳୀରେ ଶନିର ତୃତୀୟ ଘରର ସବୁଠାରୁ ଶକ୍ତିଶାଳୀ ପ୍ରଭାବ ଦେଖାଯାଉଛି, ଯାହାର ଅର୍ଥ ହେଉଛି ଆପଣ ଏବେ ଆପଣଙ୍କର ଜୀବନରେ ଅନାବଶ୍ୟକ ବିଭ୍ରାନ୍ତିକୁ ଏଡ଼ାଇ ଆପଣଙ୍କର ଯୋଗାଯୋଗକୁ ମଜବୁତ କରିବ। ଆପଣ ଯେଉଁଠାରେ ଆୟ ସମର୍ଥନ ପାଇବ, ସେଠାରେ କାମ କରିବ। ଆପଣ ନିଜ ଶକ୍ତି ଉପରେ ଆଧାରିତ ସାହସ ପାଇବା ଆରମ୍ଭ କରିବ। ଆପଣ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା କିମ୍ବା ଭୁଲ ନିଷ୍ପତ୍ତି ନେବାକୁ ପ୍ରେରଣା ଦେଉଥିବା ଯେକୌଣସି ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖିବ ଏବଂ ନିଜକୁ ଦୂରେଇ ରଖିବା ସହିତ ନିଜ ଉପରେ ଟିକେ ଫୋକସ୍ କରିବ, ନିଜ କର୍ମରେ ଫୋକସ୍ କରିବ। ଆପଣ ତାଠାରୁ ଅଲଗା ହେଇଯିବ ଏବଂ ଅନ୍ୟ ଯାହା ଅଛି, ଆପଣ ଅନ୍ୟମାନଙ୍କୁ ମାଗଣା ପରାମର୍ଶ ଦେବା ବନ୍ଦ କରିବାକୁ ଯାଉଛ। ଏହା ବ୍ୟତୀତ ଆପଣ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ଅଛି, ଉନ୍ନତିର ସମ୍ଭାବନା ବୃଦ୍ଧି ପାଉଛି। ଆପଣ ଆପଣଙ୍କର ଦୂର ଦୂରାନ୍ତର ସମ୍ପର୍କକୁ ସୁଧାର କରିବ। ଏହାର ଅର୍ଥ ହେଉଛି ଆପଣ ବହୁତ ଦିନ ଧରି ଆପଣଙ୍କର ଜୀବନସାଥୀଙ୍କ ଲାଗି ଅଲଗା ହୋଇଛ ଏବଂ ଅନେକ ଲୋକ ଏହାର ସୁଯୋଗ ନେଉଛନ୍ତି। କିଛି ପରିବାର ସଦସ୍ୟଙ୍କ ସମେତ ମୁଁ କୌଣସି ସମ୍ପର୍କକୁ ବଦନାମ କରିପାରିବି ନାହିଁ। ଆପଣ ଏହି ସମ୍ପର୍କରୁ ମୁକ୍ତ ହେବ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ପାଇବା ପାଇଁ ଏକ ମିଳିତ ପ୍ରୟାସ କରିବ।
ଏହା ବ୍ୟତୀତ ଏଇ ମେ 2026 ସୁଦ୍ଧା ଆପଣ ଆପଣଙ୍କର ଜୀବନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛ। ଏଥିମଧ୍ୟରୁ ପ୍ରଥମ ହେଉଛି ଧନ ନିର୍ମାଣ କରିବା ଏବଂ ନିଷ୍ପତ୍ତି ନେଇଛ ଯେ ଯଦି ଆପଣ ଏହା କରିବାକୁ ଚାହୁଁଛ, ତେବେ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଆପଣଙ୍କ ଭିତରେ କୂଟନୀତି ମଧ୍ୟ ଭଲ ଭାବରେ ପ୍ରତିଷ୍ଠିତ। ଯଦି ଆପଣଙ୍କର ଏହା ମହଙ୍ଗା ସମ୍ପତ୍ତି ଅଛି କିମ୍ବା ଆପଣ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରୁଛ କିମ୍ବା ଆପଣ ଋଣ ପରିଶୋଧ କରିବାକୁ ଅସମର୍ଥ, ଆପଣ ଏହାକୁ ବିକ୍ରି କରି ଏକ ଛୋଟ ସମ୍ପତ୍ତିକୁ ସ୍ଥାନାନ୍ତର କରିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଅହଙ୍କାରକୁ ଦୂର କରିବ ଏବଂ ଆପଣଙ୍କର ଜୀବନକୁ ସୁରକ୍ଷିତ କରିବ। ଏହା ହେବା ସମ୍ଭବ। ଏହା ବ୍ୟତୀତ ଆପଣ ନିଶ୍ଚିନ୍ତ ଭାବରେ ଯେଉଁଠାରେ ଇଚ୍ଛା ବିବାହ କରିବ। ଆପଣ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ବିଷୟରେ ବହୁତ ଚିନ୍ତା କରିବ ଆଉ ସେମାନଙ୍କର ଭବିଷ୍ୟତକୁ ଉନ୍ନତ କରିବା ପାଇଁ କାମ କରିବ। ଆପଣ ପିଲାମାନଙ୍କର ଭବିଷ୍ୟତ ବିଷୟରେ, ବିଶେଷ କରି ଆପଣଙ୍କର ଦ୍ୱିତୀୟ ସନ୍ତାନର ଭବିଷ୍ୟତ ବିଷୟରେ। ତେଣୁ ଆପଣଙ୍କ ପାଇଁ ଉନ୍ନତିର ସୁଯୋଗ ଖୋଲାଯାଉଛି। ଉତ୍ପାଦନ କ୍ଷେତ୍ରରେ ଥିବା ଯେକୌଣସି ବ୍ୟକ୍ତି, ଲୁହା ଏବଂ ଇସ୍ପାତ ନିର୍ମାଣରେ ଜଡ଼ିତ ଯେକୌଣସି ବ୍ୟକ୍ତି, ସେତୁ, ଇଟା ଇତ୍ୟାଦି ଭିତ୍ତିଭୂମି ସମ୍ବନ୍ଧୀୟ କାର୍ଯ୍ୟ, ବୈଷୟିକ କାର୍ଯ୍ୟ, ରାସାୟନିକ କାର୍ଯ୍ୟ ତଥା ବିଶ୍ଳେଷଣ ଇଞ୍ଜିନିୟର, ପ୍ରକୃତି ବିଜ୍ଞାନୀ ଇତ୍ୟାଦିରେ ଜଡ଼ିତ ଯେକୌଣସି ବ୍ୟକ୍ତି ଆପଣଙ୍କ ପାଇଁ ଉନ୍ନତିର ସୁଯୋଗ ଖୋଲିଦେଇଛି। ସରଳ କଥା ହେଉଛି, ଆପଣ ଜଣେ କଠିନ ପରିଶ୍ରମୀ, ଧନ ନିଶ୍ଚିନ୍ତ ଭାବରେ ଆସିବ। ତେଣୁ ପ୍ରଥମ ଥର ପାଇଁ ଈଶ୍ୱର ଆପଣଙ୍କୁ ଆଉ ଏକ ସୁଯୋଗ ଦେଉଛନ୍ତି। ସେଥିପାଇଁ ଲୋକମାନେ ଭାବୁଥିଲେ ଯେ ଆପଣ ସମାପ୍ତ ହୋଇନାହିଁ, ବରଂ ଆରମ୍ଭ ହେଉଛି ଆପଣଙ୍କ ଜୀବନରେ। ମେ 2026 ସୁଦ୍ଧା ଏହି ଆରମ୍ଭ ଆପଣଙ୍କୁ ଅନେକ କିଛି ପ୍ରଦାନ କରାଇବ। ତେବେ ଏହାକୁ ଆଉ ଟିକେ ଅଧିକ ପ୍ରଭାବଶାଳୀ କରିବା ପାଇଁ ଯଦି ଉପାୟର କଥା କହିବି, ତେବେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ଏହା ବ୍ୟତୀତ ଗୋଟିଏ ଜିନିଷ ଅଛି ଯାହା ଆପଣଙ୍କୁ ପ୍ରତ୍ୟେକ ଥର ବିରକ୍ତ କରେ। ଆପଣ ଅଳସୁଆ ହୋଇଗଲା, ଆପଣ ଘର ଭିତରେ ବସି ରହୁଛ। ଏହା ଦେଖାଯାଉଛି ଯେପରି ଆପଣ ଜଣେ ମହିଳା ହୋଇଗଲା, ଆପଣ କୌଣସି କାମ କରୁନା। ଏବେ ଧୀରେ ଧୀରେ ଆପଣ ବାହାରକୁ ଯିବ, କାମ କରିବ, ଆପଣଙ୍କର ସଂଯୋଗକୁ ବୃଦ୍ଧି କରିବା ଆରମ୍ଭ କରିଦିଅ। ଏହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଧନ୍ୟବାଦ।